ରାଜ୍ୟରେ ବଢୁଥିବା ନାରୀ ନିର୍ଯାତନା ପ୍ରସଙ୍ଗରେ ପିସିସି ସଭାପତି ଭକ୍ତ ଦାସଙ୍କ ରଣହୁଙ୍କାର। ବିଜେପି ସରକାର ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବାକୁ କହିଛନ୍ତି ଭକ୍ତ। ମୁଖ୍ୟ ବିରୋଧୀ ଦଳ ହୋଇଥିବାରୁ ସରକାରଙ୍କ ବିରୋଧରେ ବିଜେଡି ଅନାସ୍ଥା ପ୍ରସ୍ତାବ ଆଣୁ, କଂଗ୍ରେସ ଏହାକୁ ସମର୍ଥନ କରିବ ବୋଲି କହିଛନ୍ତି ଭକ୍ତ ଦାସ। ନଚେତ୍ କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଆଣିବ, ବିଜେଡି ତାକୁ ସମର୍ଥନ କରୁ ବୋଲି ସେ କହିଛନ୍ତି। ସେପଟେ ଭକ୍ତଙ୍କ ବୟାନର ପ୍ରତିକ୍ରିୟା ରଖିଛନ୍ତି ବିଜେଡି ଉପସଭାପତି ଦେବୀ ପ୍ରସାଦ ମିଶ୍ର। ଏପର୍ଯ୍ୟନ୍ତ ବିଧାନସଭାର କୌଣସି ନୋଟିଫିକେସନ ହୋଇନାହିଁ। ବିଜେଡି ମହିଳାମାନଙ୍କ ପାଇଁ ସର୍ବଦା ଲଢ଼େଇ କରିଆସିଛି। ନାରୀ ନିର୍ଯାତନାକୁ ନିନ୍ଦା କରିଛି, ଆନ୍ଦୋଳନକୁ ଓହ୍ଲାଇଛି। ବିଧାନସଭାର ଯେତେବେଳେ ନୋଟିଫିକେସନ ହେବ, ସେତେବେଳେ ବିଧାୟକ ଦଳ ବୈଠକ ପରେ ହିଁ ଅନାସ୍ଥା ପ୍ରସଙ୍ଗରେ ନିଷ୍ପତ୍ତି ହେବ ବୋଲି କହିଛନ୍ତି ଦେବୀ ମିଶ୍ର।
ଆମେ ଚାହିଁବୁ ବିଜେଡି ପାର୍ଟି ସେକେଣ୍ଡ ପାର୍ଟି, ସେମାନେ ବି ଆନ୍ଦୋଳନରେ ଉତରିଛନ୍ତି ବୋଲି ଖବରକାଗଜରେ ବାହାରୁଛି। ହୃଦୟ ଭିତରୁ ସେମାନେ କରୁଛନ୍ତି ନାହିଁ ପ୍ରଶ୍ନ ଉଠୁଛି। ଯଦି ହୃଦୟ ଭିତରୁ କରିଛନ୍ତି ତାହେଲେ ନୋ କନଫିଡେନ୍ସ ଆଣନ୍ତୁ ବିଧାନସଭାରେ। ବିଧାନସଭାରେ ରାଜ୍ୟ ସରକାର ବିରୁଦ୍ଧରେ ନୋ କନଫିଡେନ୍ସ ଆଣିବା ପାଇଁ ଆମେ କଂଗ୍ରେସ ପାର୍ଟି ବିପକ୍ଷ ଦଳ ଆହ୍ୱାନ କରୁଛୁ। ସେମାନେ ବିଧାନସଭାରେ ଆଣନ୍ତୁ, ଆମେ ତାଙ୍କୁ ସମର୍ଥନ କରିବୁ।
ବିଧାନସଭା ନୋଟିଫିକେସନ ଏଯାଏଁ ହେଇନି। ବିଜୁ ଜନତା ଦଳ ସବୁବେଳେ ମହିଳାମାନଙ୍କ ପାଇଁ, ମହିଳା ନିର୍ଯାତନା ଯେଉଁ ରାଜ୍ୟରେ ଯେଉଁଭଳି ଭାବରେ ସାରା ଭାରତବର୍ଷରେ ଓଡ଼ିଶା ଅପନିନ୍ଦିତ ହେଇଛି, ଆମ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ସେଥିରେ ତାଙ୍କର କନସର୍ନ ପ୍ରକାଶ କରିଛନ୍ତି। ନିନ୍ଦା ବି ଆମେ କରିଛୁ, ଆନ୍ଦୋଳନକୁ ବି ଓହ୍ଲେଇଛୁ। ବିଭିନ୍ନ କଲେଜରେ, ବିଭିନ୍ନ ଜାଗାରେ ଯୁବ ଛାତ୍ର ଦଳ ବି ଆନ୍ଦୋଳନ କରିଛି। ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଆମର ମହିଳା ଶାଖା ବି କରୁଛି। ବାଲେଶ୍ୱର ବି ବନ୍ଦ କରାଯାଇଛି, ସେକ୍ରେଟାରିଏଟ୍ ଘେରାଉ କରାଯାଇଛି। ଇଏ ପ୍ରମାଣିତ କରୁଛି ଯେ ଲଗାତାର ଲଢ଼େଇରେ ବିଜୁ ଜନତା ଦଳ ରାଜ୍ୟର ବୃହତ୍ତମ ଦଳ ହିସାବରେ ଆଜି ନବୀନ ବାବୁଙ୍କ ନେତୃତ୍ୱରେ ଏ ଲଢ଼େଇ ଲୋକଙ୍କ ପାଇଁ, ମହିଳାଙ୍କ ପାଇଁ, ତାର ନ୍ୟାଯ୍ୟ ପାଇଁ ଚାଲିଛି। ଏବଂ ବିଧାନସଭା ଭିତରେ ବି ଦଳର ବିଧାୟକ ବିଧାୟିକା ଅଛନ୍ତି ଏବଂ ସେମାନେ ବି ତାଙ୍କର ବିଭିନ୍ନ ପ୍ରସଙ୍ଗ ଯେତେବେଳେ ବିଧାନସଭା ଡକାଯାଏ, ସେମାନେ ଆଲୋଚନା କରି ତାକୁ ନିଷ୍ପତ୍ତି ନିଅନ୍ତି। ଦଳର ସଭାପତି ଯିଏ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେ ବିଷୟରେ ନିଷ୍ପତ୍ତି ନିଅନ୍ତି। ବିଧାୟକ ଦଳ ହିଁ ଏ ବିଷୟ ଆଲୋଚନା କରେ। ତେଣୁ ସେମାନେ ଯେକୌଣସି ତାଙ୍କ ସ୍ଥିତିରେ ସେମାନେ ନେଉଛନ୍ତି।